ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଅନୁଷ୍ଠାନର ନ୍ୟୁ ବ୍ଲଗିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ପୋଟଳ କଷା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି କଡ଼େଇ ବସାଇ ଦେଇଛି। ତ ଚାଲନ୍ତୁ ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ବି ହେଇଗଲାଣି। ତ ଏଇଠି ମୁଁ ରିଫାଇନ୍ ତେଲ ଅଳ୍ପ ନେଉଛି। ଦେଖନ୍ତୁ, ଆମର ପୋଟଳ ପୁରାପୁରି ଫ୍ରାଏ ହେଇଗଲାଣି। ଏହାକୁ ମୁଁ କାଢ଼ି ନେଉଛି। ଏବେ ମୁଁ କିଛି ସୋରିଷ ତେଲ ଦେଉଛି। ଗରମ ହେଇଗଲାଣି, ମୁଁ ଅଳ୍ପ ଜିରା ଦେଉଛି, କିଛି ପିଆଜ ଦେଉଛି। ହେଇଗଲାଣି, ମୁଁ ଅଦା ରସୁଣ ପେଷ୍ଟ ଦେଉଛି। ଏଥିରେ ମୁଁ ଅଦା, ରସୁଣ ଆଉ ଶୁଖିଲା ଲଙ୍କା ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟା ମୁଁ ପକାଉଛି। ଦେଖନ୍ତୁ, ଏଥିରୁ ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି। ତାପରେ ମୁଁ ଆଳୁ ଦେବି। ହଲକି ଭାଜି ସାରିଲା ପରେ ମୁଁ ଏଇନା ଗୁଣ୍ଡ ମସଲା ଆଡ଼୍ କରିବି। ପ୍ରଥମେ ମୁଁ ଏଠି ହଳଦୀ ଦେଉଛି, ତାପରେ କିଛି ଜିରା ମସଲା ଦେଉଛି, କିଛି କରି ପାଉଡ଼ର, ମିକ୍ସ କରିଦେବା। ପାଣି ଦେବି। ଏବେ ଟମାଟୋ ଦେବି। ୟାକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ମୁଁ ପାଣି ଏଥିରେ କିଛି ଦେଇଥିଲି, ତ ପାଣି ବି ଟିକେ ମରିଗଲାଣି। ତ ଆମେ ଏଥିରେ ଫ୍ରାଏ ହେଇଥିବା ପୋଟଳକୁ ବି ଦେଇଦେବା। ତାପରେ ୟାକୁ ବହୁତ ଭଲ ଭାବରେ କଷିବା। ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇକି ୟାକୁ ପୁରା କମ୍ ଜାଳରେ, ଦେଖନ୍ତୁ ଜାଳ ବି ବହୁତ କମ୍ କରିଛି, କମ୍ ଜାଳରେ ୟାକୁ କଷିବି। ବି ଫୁଟୁଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ମୁଁ ଏଠି ଅଧା ଚାମଚ ଲୁଣ ଦେଇଛି। ଆଉ ପୋଟଳ ଫ୍ରାଏ କଲାବେଳେ ମୁଁ ସେଥିରେ ଟିକେ ଲୁଣ ଦେଇଥିଲି। ତ ଦେଖନ୍ତୁ, ଯେତିକି ପାଣି ଦେଇଥିଲି ମୁଁ ସବୁ ପାଣି ମରିଗଲାଣି ଆଉ ପୁରା କଷା ଟାଇପ୍ର ହେଇଗଲାଣି, ପୁରା କଷିଗଲାଣି। ଦେଖନ୍ତୁ, ଆଳୁ ବି ପୁରା ସିଝିଗଲାଣି। ଆଉ ଆମର ଆଳୁ ପୋଟଳ କଷା ବି ହେଇଗଲାଣି, କେତେ ସୁନ୍ଦର ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଲଞ୍ଚ ରେଡ଼ି ହେଇଗଲାଣି। ଲଞ୍ଚରେ ମୁଁ ନେଇଛି ଭାତ, ଆଉ ଏଇଠି ଆଳୁ କଲରା ଭଜା, ଆଉ ଏଇଠି କିଛି ପିଆଜ ଲେମ୍ବୁ ନେଇଛି, ଆଉ ଏଇଠି ହେଉଛି କୋଳଥ ଡାଲି। ଆଉ ଆମର ଆଜିର ରେସିପି ଯାହା ସ୍ପେଶାଲ୍ ଥିଲା ହେଉଛି ଆଳୁ ପୋଟଳ କଷା। ତ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଆମର ଲଞ୍ଚ। ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।